ଲୋକଙ୍କ ମଧ୍ୟରେ ରୁହନ୍ତୁ ଯେପରି 32ଟି ଦାନ୍ତ ମଧ୍ୟରେ ଜିଭ ଅଛି। ଏହା ସମସ୍ତଙ୍କ ସ୍ପର୍ଶରେ ଅଛି, କିନ୍ତୁ ଏହା କାହାଦ୍ୱାରା ଦମନ କରାଯାଇ ନାହିଁ। ପାନ ବିଡ଼ି ନୁହେଁ ଛୋଟିଆ ନିଶା ହେ, ମଦ ତାର ବଡ଼ ବାପ। ନିଶାସକ୍ତ ଜନ ହରାଏ ସର୍ବସ୍ୱ, ଜନ୍ମ ହୁଏ ଅଭିଶାପ। ଯେତେ ସୁନ୍ଦର ଭାବନା ସେତେ ସୁନ୍ଦର ମଣିଷ, ଚେହେରା ତ ଆବରଣ ମାତ୍ର। ଲୋକ ତ ଚାହିଁବେ_ତୁମେ_ଭଲରେ_ରୁହ_କିନ୍ତୁ_କେବେ_ଚାହିଁବେ_ନାହିଁ_କି_ତୁମେ_ତାଙ୍କ_ଠାରୁ_ଭଲରେ_ରୁହ। ଉଚିତ କଥା କହିବା ମଣିଷ ଗୁଡ଼ାଙ୍କୁ ଭଲ ପାଇବାକୁ କେହି ନଥାନ୍ତି, କାରଣ ଉଚିତ କଥା ସମସ୍ତଙ୍କର ହଜମ ହୁଏ ନାହିଁ। ଜୀବନରେ କ'ଣ କରିବାର ଅଛି ଏହା ଆମକୁ ରାମାୟଣ ଶିଖାଇଥାଏ। ଜୀବନରେ କ'ଣ କରିବ ନାହିଁ ଏହା ଆମକୁ ମହାଭାରତ ଶିଖାଇଥାଏ। ଆଉ ଜୀବନକୁ କେମିତି ବଞ୍ଚିବାର ଅଛି ତାହା ଆମକୁ ଶ୍ରୀମଦ୍ ଭାଗବତ ଗୀତା ଶିଖାଇଥାଏ। ଯେମିତି ଅଧିକ ରାଗ ଖାଇଲା ବେଳେ ପାଣିର ଗୁରୁତ୍ୱ ଅନୁଭୂତି ହୋଇଥାଏ, ଠିକ୍ ସେମିତି କୃତକାର୍ଯ୍ୟ ହୋଇଗଲା ପରେ ଜଣାପଡ଼େ ଅତୀତର କଠୋର ପରିଶ୍ରମ ଓ ନିଷ୍ଠାପର ସାଧନାର ମୂଲ୍ୟ। ଏଣୁ କର୍ତ୍ତବ୍ୟ ଓ ସାଧନାର କେବେ ବ୍ୟର୍ଥ ଯାଏ ନାହିଁ। ଡେରି ହେଲେ ବି ଫଳ ନିଶ୍ଚିନ୍ତ ମିଳିବ। ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାମକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ ଭୁଲେ ନାହିଁ। ତେଣୁ ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ ଯେ ଆପଣ ଜୀବିତ ଥିବାବେଳେ ସଭିଏଁ ଆପଣଙ୍କୁ ଭଲ ପାଇବେ, ଆଉ ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ରଖିବେ। ସୁନ୍ଦର ଦେଖାଯାଉଥିବା ପଳାଶ ଫୁଲର ବାସ୍ନା ନଥିବାରୁ ଯେପରି ଆଦର ପାଇନଥାଏ, ସେହିପରି ରୂପ ଓ ଯୌବନ ଦ୍ୱାରା ବିଭୂଷିତ ଏବଂ ଆଭିଜାତ୍ୟ ସମ୍ପନ୍ନ ବିଶାଳ ବଂଶରେ ଜନ୍ମଲାଭ କରିଥିଲେ ମଧ୍ୟ ବିଦ୍ୟାହୀନ ବ୍ୟକ୍ତି କେବେ ଶୋଭା ପାଇନଥାଏ।